ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମମତା ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ପଞ୍ଚସଖା ମାଳିକା କଥାବସ୍ତୁକୁ। ଦର୍ଶକ ବନ୍ଧୁ, ଆମେ ମାଳିକା ବିଚାର ବିଷୟରେ, ମାଳିକା କଥାବସ୍ତୁ ବିଷୟରେ ଆଲୋଚନା କରୁଛେ ଏବଂ ସେଇ ଭବିଷ୍ୟ ମାଳିକାକୁ ନେଇ ଆମେ ବିଭିନ୍ନ ପ୍ରକାରର ଶଙ୍କା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ଭିତରେ ରହୁଛେ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବିଭିନ୍ନ ପ୍ରକାରର କଥାବସ୍ତୁ ପ୍ରତ୍ୟେକ ସମୟରେ ଲିପିବଦ୍ଧ ଅଛି। ଆମେ ସେଇ ଶାସ୍ତ୍ରକୁ ଆଧାର କରି, ସେଇ ଜ୍ଞାନକୁ ଆଧାର କରି ଆମେ ଯାହା କିଛି ଚିନ୍ତନ କରୁଛେ। ବହୁତ ଜିନିଷ ଅଛି ଦର୍ଶକ ବନ୍ଧୁ, ଯେଉଁ ଜିନିଷ ବିଷୟରେ ବିଭିନ୍ନ ଋଷିମୁନିମାନଙ୍କର ବାକ୍ୟକୁ ବର୍ତ୍ତମାନ ସମୟରେ ବି ରିସର୍ଚ୍ଚ କରାଚାଲିଛି। ଏମିତି ବି ବହୁତ ସ୍ଥାନ ଅଛି, ବହୁତ ମନ୍ଦିର ଅଛି ଏବଂ ବହୁତ କଥାବସ୍ତୁ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ଅଗ୍ରଗତି କରିପାରିନି। ତେଣୁ ଆଜିର ଏଇ ପଞ୍ଚସଖା ମାଳିକା କଥାବସ୍ତୁ ପ୍ରାରମ୍ଭରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଗପ କହିବି ଏବଂ ସେ କଥାବସ୍ତୁ ସେ ଗପ ମାଧ୍ୟମରେ କିଛିଟା ଅଛି ବୋଲି ଆପଣମାନଙ୍କ ନିକଟରେ ସେ ଗପଟିକି ମୁଁ ଉପସ୍ଥାପନ କରିବି। ବହୁତ ଦିନ ତଳର କଥା, ସତ୍ୟଯୁଗରେ ପ୍ରଭୁ ଅବତାର ନେଇଥିଲେ, ତ୍ରେତୀୟାରେ ପ୍ରଭୁ ଅବତାର ନେଲେ, ଦ୍ୱାପରରେ ମଧ୍ୟ ପ୍ରଭୁ ଅବତାର ନେଲେ ଏବଂ କଳିରେ ମଧ୍ୟ ପ୍ରଭୁ କଳ୍କି ଅବତାର ନେବେ। ଭଗବାନ ମହାଦେବଙ୍କର ମଧ୍ୟ ସେମିତି 19ଟା ଅବତାର ଅଛି। ସେ 19ଟା ଅବତାର ମଧ୍ୟରୁ ଗୋଟାଏ ଅବତାର ମହାଦେବଙ୍କର ପୂଜ୍ୟ ନୁହେଁ। ହର ହର ମହାଦେବଙ୍କର ଗୋଟିଏ ଅବତାର ଅପୂଜ୍ୟ ହୋଇ ରୁହେ। ସେ ଅବତାରକୁ କେହି ପୂଜା କରନ୍ତି ନାହିଁ। ଦ୍ୱାପର ଯୁଗର କଥାବସ୍ତୁ ଉପରେ ଗଳ୍ପଟି ଆଧାରିତ। ଦ୍ୱାପର ଯୁଗରେ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ ଅଶ୍ୱତ୍ଥାମା। ସେ ଅଶ୍ୱତ୍ଥାମା ହେଉଛନ୍ତି ଶିବଙ୍କର ଗୋଟେ ଅବତାର। ତେଣୁ କି ପ୍ରକାରର କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମନୁଷ୍ୟର କର୍ମ ମନୁଷ୍ୟକୁ କିଭଳି ବ୍ୟାଧି ଭାବରେ ଘାଣ୍ଟି ଚାଲେ। କାରଣ ଅଶ୍ୱତ୍ଥାମା ପଞ୍ଚ ଚିରଞ୍ଜୀବୀଙ୍କ ମଧ୍ୟରେ ଜଣେ। ଆଜି ବି ମଧ୍ୟପ୍ରଦେଶରେ ଗୋଟାଏ କିଲ୍ଲା ଅଛି, ଯେଉଁ କିଲ୍ଲାକୁ ଆମର ଅଶ୍ୱତ୍ଥାମା ପ୍ରତ୍ୟେକ ଦିନ ଆସି ଶିବ ପୂଜନ କରନ୍ତି, ଯାହାର କି ପ୍ରମାଣ ମଧ୍ୟ ଅଛି। ତେଣୁ ସେଇ ପ୍ରମାଣକୁ ଉପସ୍ଥାପନ କରିବା ଏବଂ ସେଇ କଥାବସ୍ତୁକୁ ଆଲୋଚନା କରିବା ଆମ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଶିବଙ୍କର ସେଇ 19 ଅବତାର, ଅଶ୍ୱତ୍ଥାମାର ଅବତାର, ସେ ଅଶ୍ୱତ୍ଥାମା ଅବତାରରେ ପ୍ରଭୁ ମହାଦେବଙ୍କର ସେଇ ଯେଉଁ ଅବତାରଟା ଅପୂଜ୍ୟ ହେଇ ଅଛି, କିନ୍ତୁ ଆଜିକା ଦିନରେ ମଧ୍ୟ ପ୍ରତ୍ୟେକ ଦିନ ଅଶ୍ୱତ୍ଥାମା ସେ ଶିବ ମନ୍ଦିରକୁ ଆସନ୍ତି ଏବଂ ଶିବଙ୍କୁ ଗୁପ୍ତେଶ୍ୱର, ସେ ମହାଦେବଙ୍କ ନାଁ ହେଉଛି ଗୁପ୍ତେଶ୍ୱର, ଏବଂ ସେ ଗୁପ୍ତେଶ୍ୱରଙ୍କର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ପୂଜା କରନ୍ତି। ଏବଂ ମନ୍ଦିର ପୂଜାରୀ ଯେତେବେଳେ ଆସି ସେଠି ପହଞ୍ଚେ, ସେ ଦେଖେ ଯେ ମନ୍ଦିର ଅଲରେଡ଼ି ପୂଜା ସରିଛି ଆଜିକା ଦିନରେ ମଧ୍ୟ। ତେଣୁ କର୍ମ, ମନୁଷ୍ୟର କର୍ମ ଦ୍ୱାରା ମନୁଷ୍ୟ କିଭଳି ଭାବରେ ପୂଜିତ ହୁଏ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତେଣୁ ସେ କର୍ମ ମାଧ୍ୟମରେ ଯଦି ପ୍ରଭୁ ଏକାଦଶ ରୁଦ୍ରଙ୍କର ଅବତାର ମଧ୍ୟରେ ବା ସେ ମହାଦେବଙ୍କର 19ଟି ଅବତାର ମଧ୍ୟରେ ଯଦି ଅଶ୍ୱତ୍ଥାମାଙ୍କର ଅବତାର ମହାଦେବଙ୍କର ଅବତାର, କିନ୍ତୁ ଅପୂଜ୍ୟ କ'ଣ ପାଇଁ ରହିଲା? କାହିଁକି ନା କର୍ମ।
ମନୁଷ୍ୟର କର୍ମ ହିଁ ମନୁଷ୍ୟକୁ ସୁଖ ଏବଂ ଦୁଃଖ ପ୍ରଦାନ କରେ। ମନୁଷ୍ୟର କର୍ମ ହିଁ ମନୁଷ୍ୟକୁ ଆଗକୁ ଏବଂ ପଛକୁ ନିଏ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ନିଜର କର୍ମକୁ ସୁଦୃଢ଼ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ କର୍ମ ଯେମିତି କରିବା ଆମେ, ଫଳ ସେମିତି ହିଁ ପାଇବା। ତେଣୁ ଆମର ପ୍ରତ୍ୟେକ ସମୟରେ ଆମର କର୍ମ ମଜବୁତ ହେବାର ଆବଶ୍ୟକତା ଅଛି। ଆମେ ଯେଉଁ କର୍ମଟା କରୁଛେ, ସେ କର୍ମ ମାଧ୍ୟମରେ ଆମର ବହୁତ କିଛି ସଜାଡ଼ିବାର ଅଛି। ଆମେ କର୍ମକୁ ଏକ ସମାନ୍ତରାଳ ରେଖାରେ ନେବାର ଅଛି। ଯେଉଁ କର୍ମଟି ଈଶ୍ୱର ଆମ ଦ୍ୱାରା କରେଇବାର ଅଛି, ସେ କର୍ମ ଆମକୁ ନିଶ୍ଚିତ ପ୍ରାପ୍ୟ ହେବ। କିନ୍ତୁ ସେ କର୍ମକୁ ଉପଯୁକ୍ତ ପ୍ରଣାଳୀରେ କରିବା ଆମ ଉପରେ ନିର୍ଭର କରେ। ତେଣୁ ପ୍ରତ୍ୟେକ ସମୟରେ ଦର୍ଶକ ବନ୍ଧୁ, ନିଜର କର୍ମକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ନିଜର କର୍ମକୁ ସୁକର୍ମ ରୂପେ ଦୁନିଆରେ ପ୍ରତିପାଦିତ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ପଞ୍ଚସଖା ମାଳିକାରେ ଆମର କଥାବସ୍ତୁ ଥିଲା ଯେ ଅଚ୍ୟୁତାନନ୍ଦ ଦାସଙ୍କର ଭବିଷ୍ୟ ମାଳିକା। ଯୋଗଜନ୍ମା ପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ନମନ। ସେଭଳି ଜ୍ଞାନୀ, ମାନି, ଗୁଣୀ ଏବଂ ଯୋଗ ସାଧିତ ମହାପୁରୁଷ ଏ ଭୂମଣ୍ଡଳ ପାଇଁ ଚିର ନମସ୍ୟ। ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷ ଆମର ଏଇ ସାରଳା ମଣ୍ଡଳ ଉପରେ ଗୋଟିଏ ବାଣୀ ଲେଖିଲେ ବା ଗୋଟିଏ ବାଣୀ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକାରେ ମିଳେ। ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାର 12 ହାତ ଖଣ୍ଡା ବାହାରିବ ସେହି ବେଳ। ତେଣୁ ଏଇ ସାରଳା ମଣ୍ଡଳରେ ବିରାଜିତ ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅକିଞ୍ଚନ ସୂର୍ଯ୍ୟନାରାୟଣ ପଣ୍ଡା ଏତିକି ମାତ୍ର ନିବେଦନ କରିବି, ଏ ଭୂପୃଷ୍ଠରେ ବୁଦ୍ଧି ପ୍ରଦା ଶାରଦାମ। କୌଣସି ବ୍ୟକ୍ତିବିଶେଷ ନିଜର ଜ୍ଞାନର ବୃଦ୍ଧି ନିମନ୍ତେ ବା ଭଗବତୀଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତିବିଶେଷ କେବେ ଜ୍ଞାନରେ ଶ୍ରେଷ୍ଠତା ଲାଭ କରିପାରେ ନାହିଁ। ଅକିଞ୍ଚନ ସାରଳା ଦାସ ଦିନେ ମୂର୍ଖ ଥିଲେ, ଭଗବତୀଙ୍କର ଆଶୀର୍ବାଦରେ ବିଭିନ୍ନ ପ୍ରକାରର ଶାସ୍ତ୍ର ଗ୍ରନ୍ଥ ରଚନା କରିବାରେ ସକ୍ଷମ ହୋଇପାରିଲେ। ତେଣୁ ଦର୍ଶକ ବନ୍ଧୁ, ସାରଳା ମଣ୍ଡଳ ଗୋଟେ ଶ୍ରେଷ୍ଠ ମଣ୍ଡଳ। ଏ ମଣ୍ଡଳରେ ଜନ୍ମଗ୍ରହଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମଣ୍ଡଳର ପ୍ରତ୍ୟେକ କୋଣାନୁକୋଣରେ କଳିଯୁଗର ବିଭିନ୍ନ ପ୍ରକାରର ସାଧୁସନ୍ଥ ଆତ୍ମଗୋପନ ଅବସ୍ଥାରେ ଅଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର କଲମ ମୁନରେ ଲେଖିଲେ, ସାରଳେ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ତେଣୁ ସାରଳା ଦେବୀଙ୍କର କୂଟରେ କଟକ ପ୍ରଦେଶରେ ଗୋଟେ ଗୋଳ ସୃଷ୍ଟି ହେବ, ଗୋଟେ ଗଣ୍ଡଗୋଳ ସୃଷ୍ଟି ହେବ। କ'ଣ ପାଇଁ ସେ ଗଣ୍ଡଗୋଳ ସୃଷ୍ଟି ହେବ ନା, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ତେଣୁ କାଳିଆ ବୋଦାରେ ଯେତେବେଳେ ଭଗବତୀ ମା ଶାରଦାଙ୍କର କୂଟ ସୃଷ୍ଟି ହେବ, ମାୟା ସୃଷ୍ଟି ହେବ, ସେହି ସମୟରେ ହିଁ କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ବା ସେଇଦିନ ହିଁ ଏ ଦୁନିଆ 12 ହାତ ଖଣ୍ଡାକୁ ଦର୍ଶନ କରିବ। ତେଣୁ ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥାବସ୍ତୁ ଆଡ଼କୁ ଯେତେବେଳେ ଆମେ ଯାଉଛେ, ଅଚ୍ୟୁତ କେଶବମ ହରିନାରାୟଣ, ଭଗବାନ ଲୀଳାଧାରୀ ଯୁଗପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନ ବିଷ୍ଣୁଙ୍କର ଗୋଟିଏ ନାମ ନିଜେ ଧାରଣ କରିଛନ୍ତି, ଅଚ୍ୟୁତ। ଅଚ୍ୟୁତ କେଶବମ ହରିନାରାୟଣ। ତେଣୁ ଯେଭଳି ଭଗବତ ଗୀତାର ରଚୟିତା ବ୍ୟାସଦେବ, ଯାହାକି ତାଙ୍କ ଦ୍ୱାରା ହିଁ ସେ ପୁସ୍ତକ ରଚନା କରାଯାଇଥିଲା। ତେଣୁ ବ୍ୟାସଦେବଙ୍କୁ ମଧ୍ୟ ଭଗବାନଙ୍କର ରୂପ ବୋଲି ମନାଯାଏ ବା ଏ ସଭ୍ୟତା ବ୍ୟାସଙ୍କୁ କୃଷ୍ଣଙ୍କ ସହିତ ବା ବିଷ୍ଣୁଙ୍କ ସହିତ ତୁଳନା କରିଛି, କାହିଁକିନା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ତେଣୁ ବ୍ୟାସଦେବ ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ୟାସଦେବ। କାରଣ ପ୍ରଭୁଙ୍କର ବିନା ଆଶୀର୍ବାଦରେ ବ୍ୟାସଦେବ ଏତେ ବଡ଼ କୃତିତ୍ୱ କେବେ ଲାଭ କରିପାରିନଥାନ୍ତେ। ତେଣୁ ବ୍ୟାସଙ୍କର ଚରିତ୍ର ମଧ୍ୟ ବଡ଼ ବିଚିତ୍ରାତ୍ମକ ଚରିତ୍ର। ମହାଭାରତର ପ୍ରତ୍ୟେକ ଚରିତ୍ର ଏକ ବିଚିତ୍ରାତ୍ମକ ଚରିତ୍ର। ପ୍ରତ୍ୟେକ ଚରିତ୍ର ମଧ୍ୟରେ ଏଭଳି ଗୁଣତତ୍ତ୍ୱ ଲୁଚି ରହିଛି, ଯାହାକୁ ନିଶ୍ଚିତ ଭାବରେ ଆମେ ଆଗରେ ପର୍ଯ୍ୟାଲୋଚନା କରିବା। ପ୍ରତ୍ୟେକ ଚରିତ୍ରରେ କିଛି କିଛି ଅଂଶ ଏବଂ କିଛି କିଛି ଗୂଢ଼ତତ୍ତ୍ୱ ନିଶ୍ଚିତ ଭାବରେ ରହିଛି। ସେ ଚରିତ୍ର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ହଉ କି ଦୁର୍ଯ୍ୟୋଧନଙ୍କର ପ୍ରିୟମିତ୍ର, ପ୍ରିୟ ସଖା କର୍ଣ୍ଣର ହଉ, କି କୁନ୍ତିପୁତ୍ର ଯୁଧିଷ୍ଠିରର ହଉ କି କୁନ୍ତିର ମଧ୍ୟମ ଅନୁଜ ପୁତ୍ର ଅର୍ଜୁନର ହଉ, ପ୍ରତ୍ୟେକ ଚରିତ୍ର ମଧ୍ୟରେ ବହୁତ କିଛି ଗୂଢ଼ତତ୍ତ୍ୱ ଲୁଚିକି ଅଛି। ତେଣୁ ପ୍ରତ୍ୟେକ ସମୟରେ ଯେଭଳି ଭାବରେ ଆମେ ବ୍ୟାସଦେବଙ୍କୁ ବିଷ୍ଣୁଙ୍କର ରୂପ ବୋଲି ଗ୍ରହଣ କରୁଛେ, ପଞ୍ଚସଖାଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ଦାସ ମଧ୍ୟ ପ୍ରଭୁଙ୍କର ଏକ ସ୍ୱରୂପ। ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୁରୁ ଉଦୟ। ତେଣୁ ଭଗବତୀଙ୍କର, ଈଶ୍ୱରଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ବିଶେଷ ତା ଜୀବନ ମଧ୍ୟରେ କିଛି କରିପାରେ ନାହିଁ। ତେଣୁ ଏଇ ଯେଉଁ ଶ୍ରେଷ୍ଠ ପଞ୍ଚସଖା ମଧ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ, ଯିଏକି ଭବିଷ୍ୟ ମାଳିକାର ରଚୟିତା, ସେ ମହାପ୍ରଭୁ ବିଭିନ୍ନ ପ୍ରକାରର କଥାବସ୍ତୁ ଏ ସଂସାର ପାଇଁ ଜଣେଇକି ଯାଇଛନ୍ତି, ଲିପିବଦ୍ଧ କରି ଯାଇଛନ୍ତି, ଲୋକମାନଙ୍କୁ ସଜାଗ କରିବା ପାଇଁ ଚେଷ୍ଟା କରିଛନ୍ତି। ମାଳିକା କାହାକୁ ଡରେଇବା ଉଦ୍ଦେଶ୍ୟରେ ପ୍ରଭୁ ରଚନା କରିନଥିଲେ। ମନୁଷ୍ୟକୁ ସତର୍କ ଘଣ୍ଟି ରୂପକ ବାଣୀ ପ୍ରଦାନ କରିବା ପାଇଁ ମାଳିକାର ରଚନା କରାଯାଇଥିଲା। କଳିଯୁଗର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବା ନିମନ୍ତେ, କଳିଯୁଗର ବ୍ୟକ୍ତିବିଶେଷମାନେ ଭଗବତ ଅନୁସରଣ ନିମନ୍ତେ, ଭଗବତ ପ୍ରାପ୍ତି ନିମନ୍ତେ, ନିଜର ଆଚାର ବ୍ୟବହାର ବିଚାରର ସଂସ୍କାର ଆଣିବା ନିମନ୍ତେ ମାଳିକାର ରଚନା କରାଯାଇଥିଲା। ଲୋକମାନେ ସତ୍ୟ ଧର୍ମରେ ରହିବା ନିମନ୍ତେ ମାଳିକର ବାଣୀ ବା ଭଗବତ କଥାମୃତ ପିପାସୁ ହେବା ପାଇଁ ବା ଭଗବତ ଦ୍ରଷ୍ଟା ବ୍ୟକ୍ତିବିଶେଷଙ୍କ ନିକଟରେ ଭଗବତର କଥାମୃତ ଜାଣିବା ପାଇଁ ସାଧୁସନ୍ତମାନଙ୍କର ଆବଶ୍ୟକତା ଥାଏ। ତେଣୁ ଏ ମାଳିକା ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ଲୋକମାନଙ୍କୁ ସଜାଗ କରିବା ପାଇଁ, ଲୋକମାନଙ୍କୁ ଭଗବତ କୃପା ପ୍ରାପ୍ତି ନିମନ୍ତେ ବିଭିନ୍ନ ପ୍ରକାରର ଉପଦେଶ ପ୍ରଦାନ କରିଛନ୍ତି। ଜଣେ ଦିବ୍ୟ ଦ୍ରଷ୍ଟା ପ୍ରତ୍ୟେକ ସମୟରେ ଆଗନ୍ତୁକ କଥାବସ୍ତୁ ଜାଣିପାରେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ସବୁ କଥାବସ୍ତୁ ରଚନା କରିଛନ୍ତି, ସେ ପ୍ରତ୍ୟେକ କଥାବସ୍ତୁରେ ସତ୍ୟତା ଅଛି, କାହିଁକିନା ଅଚ୍ୟୁତ ବଚନ ନ ହୋଇବ ଆନ। ଅଚ୍ୟୁତାନନ୍ଦଙ୍କର ବଚନ କେବେ ଅନ୍ୟଥା ହୋଇବ ନାହିଁ। ତେଣୁ ସେଭଳି ମହାପୁରୁଷ ଦେଇଯାଇଥିବା ବାଣୀକି ମାନିକି ଚଳିବା ଆମମାନଙ୍କ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। କାରଣ ଗୋଟିଏ ପଦ ଅଛି, ଗୁରୁ ରବି କ୍ରିୟା ଯଦି ଦେଖ ହୋ କଖନ କଦାପି ଅବଜ୍ଞାନ କର ହେ ବିଜ୍ଞଜନ। ତେଣୁ ଗୁରୁ ଗୁରୁଜନଙ୍କର ବାକ୍ୟ ମାନିବା ଆମ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ। ସେ ପିତାମାତାଙ୍କର ହଉ, ଗୁରୁର ହଉ, କୌଣସି ଜ୍ୟେଷ୍ଠ ଭ୍ରାତାର ହଉ ବା କୌଣସି ମିତ୍ରର ହଉ, ଯେକୌଣସି ଲୋକର କଥାକୁ ହେୟଜ୍ଞାନ କରିବା ଠିକ୍ ନୁହେଁ। ପ୍ରତ୍ୟେକ ସମୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ଏ କଥାବସ୍ତୁ ମହାପୁରୁଷଙ୍କର ବାଣୀ ବା କୌଣସି ସାଧୁସନ୍ତଙ୍କର ବାଣୀ, ତା ମଧ୍ୟରେ ଅନେକ କିଛି ଗୂଢ଼ତତ୍ତ୍ୱ ଲୁଚି ରହିଥାଏ, ବିଭିନ୍ନ ପ୍ରକାରର ବିଜ୍ଞାନ ଗଚ୍ଛିତ ଥାଏ। ବର୍ତ୍ତମାନ ଭାରତର ପୂର୍ଣ୍ଣ ସଭ୍ୟତା ଆୟୁର୍ବେଦିକର ସଭ୍ୟତାକୁ ଛାଡ଼ି ଆମମାନେ ବର୍ତ୍ତମାନ ବୈଜ୍ଞାନିକ ସଭ୍ୟତା ଭିତରେ ପଶିଛେ। କିନ୍ତୁ ଏବେ ବି ବିଭିନ୍ନ ପ୍ରକାରର ଗାଁ ଗାଉଁଲିରେ ତୁଟୁକା ଔଷଧ ପ୍ରୟୋଗ ଚାଲିଛି। ଗଛର ବକଳ ହଉ, ଗଛର ପତ୍ର ହଉ, ଗଛର ଫୁଲ ହଉ, ଲୋକ ସେବନ କରୁଛନ୍ତି ଔଷଧ ଆକାରରେ। ଏମିତି ବି ବହୁତ କିଛି ଜିନିଷ ଅଛି ଯେଉଁଟାକ ପୂର୍ବପୁରୁଷମାନଙ୍କର ମତ, ତାକୁ ମାନିବାକୁ ଆମେମାନେ 100% ବାଧ୍ୟ। ଯାହା ପାଖରେ ବି ବିଜ୍ଞାନ ବେଳେବେଳେ ହାର ମାନିଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବିଭିନ୍ନ ପ୍ରକାର କଥା ଲେଖିଲେ। ଏଇ ଗୁରୁ ଗୁରୁଜନଙ୍କ ପାଇଁ ଗୋଟିଏ ପଦ ସେ ଲେଖିଲେ ଯେ ଗୁରୁ ଗୁରୁଜନ ଭକତି ଛାଡ଼ିବେ ପାପରେ ରମି ମନ, ଗୀତା ଭାଗବତ ପୋଥି ଯେ ପୁରାଣ ଲାଗଇ ନାହିଁ ଯେ କାମ। ତେଣୁ କଳିଯୁଗର ଏମିତି ସମୟ ଆସିବ, ଏମିତି ଲୋକମାନଙ୍କର ମନ ମଧ୍ୟରେ ଭାବ ଜାଗ୍ରତ ହେବ ଯେ ଗୀତା ଭାଗବତର ଆବଶ୍ୟକତା ଆଉ ସେତେବେଳେ ପଡ଼ିବନି। ଲୋକମାନେ ଗୀତା ଭାଗବତକୁ ଭୁଲିଯିବେ, ବେଦ ଶାସ୍ତ୍ରକୁ ଭୁଲିଯିବେ, ଜ୍ଞାନ ଚର୍ଚ୍ଚାକୁ ଭୁଲିଯିବେ, ପିତାମାତାଙ୍କ ପ୍ରତି ସମ୍ମାନକୁ ଭୁଲିଯିବେ। ତେଣୁ ସେଇ ସମୟରେ କଳିର ପ୍ରାଦୁର୍ଭାବ ବହୁ ମାତ୍ରାରେ ଚାଲିବ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ନିମନ୍ତେ ଉପଯୁକ୍ତ କର୍ମର ଆବଶ୍ୟକତା ଅଛି, ଉପଯୁକ୍ତ ସଂସ୍କାରର ଆବଶ୍ୟକତା ଅଛି ଏବଂ ଧର୍ମର ଆବଶ୍ୟକତା ଅଛି। ତେଣୁ ମହାପୁରୁଷଙ୍କର ବାଣୀ, ସାଧୁ ସନ୍ତଙ୍କର ବାଣୀ ଆମମାନେ ମାନିବାକୁ ବାଧ୍ୟ। ଆଜି ଏ ସୁନାର ଭାରତ ସ୍ୱାଧୀନ ପରେ ସମ୍ବିଧାନ ପ୍ରଣେତା, ସମ୍ବିଧାନ ରଚୟିତା ଆମ୍ବେଦକରଙ୍କର ପ୍ରତ୍ୟେକ ନିୟମକୁ ମାନୁଛି। ସେହିପରି ଭାବରେ ଯେଭଳି ଆମ୍ଭେ ସମ୍ବିଧାନ ତିଆରି କରିଥିବା ବ୍ୟକ୍ତିବିଶେଷର ସମ୍ବିଧାନକୁ ମାନୁଛେ, ସେମିତି ଏ ସୁନାର ବିଶ୍ୱକୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତାଙ୍କର ଯେଉଁ ସମ୍ବିଧାନ ଅଛି, ତାକୁ ଆମେ ମାନିବାକୁ ବାଧ୍ୟ। କାରଣ ସେ ହେଉଛି ଶ୍ରେଷ୍ଠ ସମ୍ବିଧାନ। ସେ ସମ୍ବିଧାନରେ ତିଆରି କରାଯାଇଥିବା ନୀତି ଏବଂ ନିୟମ ଆମମାନଙ୍କୁ ମାନିବା ପ୍ରଥମ କର୍ତ୍ତବ୍ୟ। ତେଣୁ ସାଧୁ ସନ୍ତମାନେ ନିଜର ସଂସ୍କାର, ନିଜର କର୍ମ ମାଧ୍ୟମରେ ଈଶ୍ୱରଙ୍କର ଶରଣାଗତ ହୋଇଥାନ୍ତି, ଈଶ୍ୱରଙ୍କର ନିକଟତର ହେଇଥାନ୍ତି। ଶୁଦ୍ଧତା ଏବଂ ପବିତ୍ରତା ଏବଂ ନମ୍ରତା, ଏଇ ଯେଉଁ ବିଭିନ୍ନ ପ୍ରକାରର ସୋପାନ ଦେଇ ସାଧୁ ସମାଜ ସାଧୁ ରୂପରେ ବିବେଚିତ ହୁଏ, ସେଥିପାଇଁ ସେମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ, ଅନେକ ସାଧନା କରିବାକୁ ପଡ଼ିଥାଏ, ଅନେକ କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ, ଈଶ୍ୱରଙ୍କର ନିକଟତର ହୁଅନ୍ତୁ। ଧନ ମନୁଷ୍ୟ ସାଥିରେ କୁଆଡ଼େ ଯିବନି। ସୁଖ, ସ୍ୱଚ୍ଛନ୍ଦ, ଐଶ୍ୱର୍ଯ୍ୟ, ସମ୍ମାନ, ରୂପକାନ୍ତି, ଆଭୂଷଣ କିଛି ଯିବନି ସାଙ୍ଗରେ ଆଜ୍ଞା। ଧର୍ମ ହିଁ ମନୁଷ୍ୟର ଏକମାତ୍ର ସଖା। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ମୁକ୍ତେଶ୍ୱର, ଜୟ ମା ଶାରଳା, ଜୟ ପଞ୍ଚସଖା।
ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଦର୍ଶିକାମାନେ, ଆପଣମାନଙ୍କୁ ଆମର ଏହି ପଞ୍ଚସଖା ମାଳିକା ବିଚାର କାର୍ଯ୍ୟକ୍ରମଟି କିପରି ଲାଗୁଛି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଜଣାଇବେ। ଏହିପରି ସମ୍ପୂର୍ଣ୍ଣ ମାଳିକା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।